ଦିଦିଙ୍କ ଚପଲ ପିନ୍ଧିକି ରିସୁ। ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ। ଜୀବନଟା ବହୁତ ସୁନ୍ଦର ହେଇଥାନ୍ତା ନା, ଯଦି ଆମେ ସବୁବେଳେ ଏମିତି ଛୋଟ ହେଇକି ରହିଥାନ୍ତେ। ଛୋଟବେଳ କିଛି ଟେନସନ୍ ନାହିଁ, ଖାଇବା ପିଇବା ମିଳିଯାଉଛି, ଘର ଲୋକ କରି ଦେଇ ଦେଉଛନ୍ତି, ଆମେ ଆମର ବୁଲିବା, ଖେଳିବା ମନ ଇଚ୍ଛା, କିଛି ଟେନସନ୍ ନାହିଁ। ଯେତେ ବୟସ ବଢ଼ି ବଢ଼ିଯାଏ, ସେତେ ରେସ୍ପନ୍ସିବିଲିଟି ପଳେଇ ଆସେ। ବଡ଼ ହେଉଛେ, ପାଠ ପଢ଼ୁଛେ, ବଡ଼ ହେଉଛେ, ତାପରେ ପାରିବାରିକ ସଂସାର, ସେଥିରେ ପୁଣି ଟେନସନ୍। ପାଠପଢ଼ା ଭିତରେ ବି ଥାଏ କି ଆମକୁ ଚାକିରି କରିବାର ଅଛି, ନିଜେ ସ୍ୱାବଲମ୍ବୀ ହେବାର ଅଛି, ନିଜ ଛୁଆ ପିଲାଙ୍କୁ ବଡ଼ କରିବାର ଅଛି। ତ ସେଇ ତ ଟେନସନ୍ ଲାଗିକି ରହିଥିବ। କିନ୍ତୁ ଆଜି LTR third ଡେର ପ୍ରିପାରେସନ୍, ମୁଁ ଆଜି ଇକୋନୋମିକ୍ସ ଷ୍ଟାର୍ଟ କରିଛି, 5 ଇୟର୍ ପ୍ଲାନ୍। ତ ପଞ୍ଚବାର୍ଷିକ ଯୋଜନାଟା କ'ଣ ଥିଲା, କେମିତି କ'ଣ ଥିଲା, ମୁଁ ଫାର୍ଷ୍ଟ ତାକୁ ଗୋଟେ ଥର ଭଲରେ ପଢ଼ିଦେଲି ଆଣ୍ଡ ତାପରେ ଯାହା ପଢ଼ିଥିଲି ତା'ର ସର୍ଟ ନୋଟ୍ ବନେଇବାକୁ ଟ୍ରାଏ କଲି। ଯେତିକିଟା ପଞ୍ଚବାର୍ଷିକ ଯୋଜନା ଅଛି, ଅଲମୋଷ୍ଟ 13ଟା, ସବୁଯାକ ତ ମୋର ମୁଁ ମନେ ରଖିପାରିଲିନି, ଛଅ ସାତଟା ମନେ ରଖିଥିଲି। ସେ ଛଅ ସାତଟାକୁ ସର୍ଟ ନୋଟ୍ ବନେଇବାକୁ ଟ୍ରାଏ କଲି ଆଣ୍ଡ ଛଅ ସାତଟାର ସର୍ଟ ନୋଟ୍ ହିଁ ବନେଇଲି। ସର୍ଟ ନୋଟ୍ ବନେଇବା ଆମ ପାଇଁ ନିହାତି ଦରକାର, କାହିଁକିନା ଆମେ ଯେତିକି ପଢ଼ୁଛେ ସବୁ ତ ଆମର ମନେ ରହିବନି, କିନ୍ତୁ ପଢ଼ି ସାରିଲା ପରେ ଯଦି ତାକୁ କିଛି ଲେଖିଦେବା, ଦେନ୍ ସେ ଆମ ମନ ଭିତରେ କିଛି ନା କିଛି ରହିଯାଇଥାଏ। ପୁଣି ଥରେ ଦେନ୍ ତାକୁ ପୁଣି ଥରେ ଲେଖିଦେଲା ପରେ କ'ଣ ହୁଏ ନା, ଯେତିକି ପଢ଼ିକି ମନେ ରହିଥିବ ଆଉ କିଛିଟା ଲେଖିଦେବା ଦ୍ୱାରା ମନେ ରହିଗଲା। ଆଣ୍ଡ ତାପରେ ତାକୁ ଗୋଟେ ଥର, ଦୁଇ ଥର ପୁଣି ଥରେ ପଢ଼ିଦେଲା ପରେ 100%ରୁ 70% ପାଖାପାଖି ସେ ମନେ ରହିଯାଇଥାଏ। ଆଉ ପୁଣି ଥରେ ତାକୁ ରିଭାଇଜ୍ କରିବା ବି ଜରୁରୀ ଥାଏ। ଯାହା ବି ପଢ଼ିଲେ, ତାପରେ ଲେଖିଛେ, ଆଉ ତାପରେ ଆଉ ଥରେ ତାକୁ ରିଭାଇଜ୍ କରିବା ଦରକାର, ପଢ଼ିବା ମନେ ରିକଲ୍ କରିବା ବୋଲି ମୁଁ ତାକୁ କହିପାରିବି। ରିକଲ୍ କରିବା ଦରକାର କି ଯାହା ପଢ଼ିଛେ ତାକୁ ସେଇଟା ମନରେ ଆସୁଛି କି ନାହିଁ। ସୋ ଏମିତି କରିକି ମୁଁ ସାତଟା ପଞ୍ଚବାର୍ଷିକ ଯୋଜନା, ସାତଟା ପର୍ଯ୍ୟନ୍ତ, ସେଭେନ୍ଥ 5 ଇୟର୍ ପ୍ଲାନ୍ ପର୍ଯ୍ୟନ୍ତ ମନେ ରଖିଥିଲି ଯେତିକି ଯେତିକି, ତା'ର ସର୍ଟ ନୋଟ୍ ବନେଇବାକୁ ଟ୍ରାଏ କଲି। ଏଇଟା ମୁଁ ଫାଇନାଲ୍ ନୋଟ୍ ବନଉନି, ଏଇଟା ମୁଁ ରଫ୍ରେ ମୁଁ ଯେତିକିଟା ମନେ ରଖିଛି ତାକୁ ବନଉଛି। ଫାର୍ଷ୍ଟ ମୁଁ ରଫ୍ରେ ବନଉଛି, ଦେନ୍ ମୁଁ ଯେତିକିଟା ମନେ ରଖିଲି ପୁଣି ଥରେ ତାକୁ ମୋର ଫାଇନାଲ୍ ନୋଟ୍କୁ ଉତାରିବି ବୋଲି ଭାବିଛି।
ଏଟା 2.5 କିଲୋ ଲାଗେ, 5 କିଲୋ ହେଲା। ହଁ, ଧ ଧ ଧ।
ଇସ୍।
ଅଧରେ ହାତ ଛେକି ହବ। ହଁ, ଏଇ।
ହଁ, ଚାଲ ଚାଲ, ଏତିକି ଆଉ।
ହେତିକି 5 କିଲୋ ଟେକିଦେଲା ଆମେ। ଚାଲ।
ଜଗା, ଟେକିବୁ? ତୁ ଟେକି ପାରିବୁନି, ପଡ଼ିଯିବୁ।